ପୁଣି ଦେଖିବା, ଯେତେ ରହିଲେ ଧନୁରାଶି ଭାଇ ଭଉଣୀମାନେ ପୃଥିବୀରେ, ଧନୁକୁ ମୀନ ରାଜଟକ, ଦଶମ ଚତୁର୍ଥ ରାଜଯୋଟକ। 19/9 ଧନୁ, 25/12 ମୀନ, ବାହାଘର କରନ୍ତୁ ନାହିଁ କି କାନ୍ଦନ୍ତୁ ନାହିଁ, ମଧ୍ୟମ ନାଗ ନାଡ଼ି। 19/9 ଧନୁକୁ 26/12 ମୀନ, ନର ରାକ୍ଷସ ଦାନବ ମାନବ, ବାହାର କରନ୍ତୁ ନାହିଁ। 19/9 ଧନୁକୁ 27/12 ମୀନ, ଦେବତା ଏବଂ ଦାନବ, ବିବାହ ହୋଇପାରିବ ନାହିଁ। 20/9 ଧନୁକୁ 25/12 ମୀନ, ବିବାହର ଆଖି ମୁଜି କରନ୍ତୁ। 20/9 ଧନୁକୁ 26/12 ମୀନ, ନାଗ ନାଡ଼ି ବିବାହ କରନ୍ତୁ ନାହିଁ। ତଳ ହେଉ ଉପର ହେଉ ମଝି ହେଉ, ସେଥିରେ କିଛି ନାହିଁ, ବାହାର ହୋଇପାରିବନି। 20/9 ଧନୁକୁ 27/12 ମୀନ, ନାଗ ନାଡ଼ି। 21/9 ଧନୁକୁ 25/12, 21/10, 21/9 ଧନୁକୁ 25/12 ମୀନ ବିବାହ ହୋଇପାରିବ। 21/9 ଧନୁକୁ 26/12 ମୀନ ନାଗ ନାଡ଼ି। 21/9 ଧନୁକୁ 27/12 ମୀନ ନାଗ ନାଡ଼ି ହେଇପାରିବ ନାହିଁ। ଧନୁକୁ କୁମ୍ଭ, ଧନୁ ମକର କୁମ୍ଭ, ଏକାଦଶ ତୃତୀୟ ରାଜଟକ ହେଇପାରିବ, କାହିଁ ହେବନି? ସମୁଦ୍ର ରାଜଟକ କାହିଁ ହେବନି? ତା ଭିତରେ ପେଚ ଅଛି ପୁରା। 19/9କୁ 23/11 ବାହାର କରନ୍ତୁ। 19/9କୁ 24/11 ବାହାର କରନ୍ତୁ। 19/9କୁ 25/11 ବାହାର କରନ୍ତୁ ନାହିଁ, ମଧ୍ୟମ ନାଗନାଡ଼ି ଦୁନିଆ ପାଲା ହେବ। 20/9କୁ 23/11 ନର ରାକ୍ଷସ ବ୍ୟବହାର କରନ୍ତୁ ନାହିଁ। 20/9କୁ 24/11 ନର ରାକ୍ଷସ ବାହାର କରନ୍ତୁ ନାହିଁ। 20/9କୁ 25/11 ବାହାର କରନ୍ତୁ, ଆଖି ବୁଜି ବଢ଼ିଆ ଫଳ ମିଳିବ। 21/9କୁ 23/11 ନର ରାକ୍ଷସ ହେଇପାରିବ ନାହିଁ। 21/9କୁ 24/11 ନର ରାକ୍ଷସ ହେଇପାରିବ ନାହିଁ। 21/9କୁ 25/11 ଆଖି ବୁଜି ବାହାର କରନ୍ତୁ। ଧନୁରାଶିର ଭାଇ ଭଉଣୀମାନେ ଯଦି ଏ କଥା ମାନି ଚାଲନ୍ତି, କେତେବେଳେ ବିପଦରୁ ସେ ବର୍ତ୍ତି ପାରିବେ। ମନମୁଖୀ କଲେ ମନମୁଖୀ ଫଳ ପାଇବେ। ଏବେ ଦେଖିବା ପରବର୍ତ୍ତୀ ରାଶି